ହେ ଭଗବାନ, ଆଜି ସକାଳୁ ମୋ ବେନି ନେତ୍ର ଏତେ ଘନ ଘନ ଚମକୁଛି କାହିଁକି? ଏହା କି ଅଶୁଭ ଲକ୍ଷଣ? ହେ ଠାକୁରେ, ମୋ ପରିବାରକୁ ତୁମର ଘଣ୍ଟ ଘୋଡ଼େଇ ରଖିଥାଅ। ଠାକୁରେ, ମୋ ପରିବାରକୁ ତୁମର ଘଣ୍ଟ ଘୋଡ଼େଇ ରଖିଥାଅ। ସେପଟେ ଆଦର୍ଶ ତାଙ୍କ ବଡ଼ ଭାଇଙ୍କ ସହିତ ପାଟି ତୁଣ୍ଡ କରି କୁଆଡ଼େ ଯେ ଚାଲିଗଲେ, ଏପର୍ଯ୍ୟନ୍ତ ସେ ଘରକୁ ଆସିଲେନି। ହେଲେ ରାତି ଅନେକ ହେଲାଣି, ଏପର୍ଯ୍ୟନ୍ତ ସେ ଆସିଲେନି କାହିଁକି? ନା ନା, ସେ ଯାହା ବି ହେଉ, ମୁଁ ତାଙ୍କୁ ଆସିବା ବାଟକୁ କିଛି ସମୟ ଅପେକ୍ଷା କରେ। ହଁ, କିଛି ସମୟ ଅପେକ୍ଷା କରେ।
ମହାରାଣୀଙ୍କର ଜୟ, ମହାରାଣୀଙ୍କର ଜୟ।
ଆପଣ ଆଦର୍ଶଙ୍କ ବନ୍ଧୁ ବୋଧେ?
ହଁ ମା।
ଦେଖନ୍ତୁ, ସେ ଯାହା ବି ହେଉ, ଆପଣ ଯେତେବେଳେ ଏତେ ଦୂରରୁ ନେଇ ଆସିଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଦେଖନ୍ତୁ, ସେ ବର୍ତ୍ତମାନ ଠିକ ଅବସ୍ଥାରେ ନାହାନ୍ତି। ଚାଲ, ତାଙ୍କୁ ତାଙ୍କ ଶୟନ କକ୍ଷକୁ ନେଇଯିବା।
ଠିକ ଅଛି ମା।
ତେବେ ଚାଲନ୍ତୁ। ଆରେ, କବାଟ ବନ୍ଦ କଲ କାହିଁକି? ଆରେ ସତ କୁହ, ଆରେ ସତ କୁହ, କିଏ ତୁମେ? ମତେ ତୁମ ବ୍ୟବହାର ଜମାରୁ ଉଚିତ ମନେ ଲାଗୁନି। ଆରେ କିଏ ତୁମେ?
ସାତ ତାଳ ପାରେ ଆଠ ଦଳ ପଙ୍କ, ତାରି ଭିତରେ ଥିଲା ସୁନାର ଫରୁଆ। ଆଉ ସେଇ ସୁନାର ଫରୁଆରେ ଥିଲା ବୁଢୀ ଅସୁରୁଣୀର ଜୀବନ। ଆଉ କେହି ଯଦି ସେଇ ବୁଢୀ ଅସୁରୁଣୀର ଜୀବନଟାକୁ ନେଇଯାଏ, ତାହେଲେ ସେଇ ବୁଢୀ ଅସୁରୁଣୀ କଣ ବଞ୍ଚିବ କିଲୋ?
ଏସବୁ କଣ ଗପି ଯାଉଛୁ?
ଗପୁନିଲୋ।
ମାନେ?
ମାରାଣୀ, ସତ କହୁଛି ସତ। ସେଇ ସୁନାର ଫରୁଆ ହଉଛୁ ତୁ, ଆଉ ସେଇ ବୁଢୀ ଅସୁରୁଣୀଟା ମୁଁ ଲୋ ମୁଁ।
ଆରେ କିଏ ତୁମେ? ତୁମ ମୁଖରୁ ବସ୍ତ୍ର କାଢି ଦେଖାଅ ତୁମ ମୁଖ।
ଠିକ ଅଛି, ତୁ ଯଦି ମୋ ମୁହଁ ଦେଖିବା ପାଇଁ ଚାହୁଁଛୁ, ତାହେଲେ ଏଇ ଦେଖ ମୋ ମୁହଁ, ଆଉ ଭଲ କରି ଚିହ୍ନ ମୁଁ କିଏ। ଏଇ ଦେଖ ମୁଁ କିଏ। ଏଥର ମତେ ଭଲ ଭାବରେ ଚିହ୍ନି ପାରିଲ ପ୍ରିୟତମ ସ୍ୱର୍ଣ୍ଣପ୍ରଭା?
ମତେ କ୍ଷମା କରିଦିଅନ୍ତୁ ଆନ୍ନା, ବର୍ତ୍ତମାନ ସତଠୁ ସପନ ଅନେକ ଦୂର ହେଲାଣି। ଦୟାକରି ମୋ ପରିସ୍ଥିତି ବୁଝି ନିଜ ରାସ୍ତାରେ ଫେରି ଯାଆନ୍ତୁ।
ଫେରିଯିବି ତ ନିଶ୍ଚୟ, କଣ ଖାଲି ହାତରେ ଫେରିଯିବି?
ମୁଁ ବୁଝିପାରୁଛି ନା, ତମକୁ ଯାହା ବି ଦରକାର ମୁଁ ସବୁ ଦେବାକୁ ପ୍ରସ୍ତୁତ ଅଛି, କୁହନ୍ତୁ।
ତାହେଲେ ମୋ ଅଧାରୁ ଭାଙ୍ଗି ଯାଇଥିବା ସପନକୁ ପୂରଣ କର। ତୋ ଉଷ୍ମ ଶରୀର ସାନ୍ନିଧ୍ୟରେ ସମ୍ପୂର୍ଣ୍ଣ ଭାବେ ଭିଜିବା ପାଇଁ ଚାହେଁ ଏଇ ଆନ୍ନା ତିୱାରୀ। ନାଇଁ ନହେଲେ ହଁ, ଓ ଆନ୍ନା, ଆନ୍ନା ତିୱାରୀ, ମା ଓଡ଼ିଆକୁ ବାପା ବିହାରୀ, ଇଷ୍ଟ ଯଦି ମୋର ଦକ୍ଷିଣ କାଳେ। ମୁଁ ଶାନ୍ତ ଥିଲେ ହିମାଳୟ ଆଉ ଥରେ ଅଶାନ୍ତ ହେଇଗଲା ପରେ ମାଡ଼ି ଆସେ ମହାପ୍ରଳୟ।
ନାଇଁ।
ମହାରାଣୀ ସ୍ୱର୍ଣ୍ଣପ୍ରଭା, ଏ ମୁଁ କଣ ଦେଖୁଛି ମହାରାଣୀ? ଆଦର୍ଶର ଶୟନ କକ୍ଷରେ ଏ କି ତୁମ ଅଶ୍ଳୀଳ ଅବସ୍ଥା?
ଆପଣ ଭୁଲ ବୁଝୁଛନ୍ତି ସ୍ୱାମୀ। ଆପଣ ଠିକ ସମୟରେ ଆସିକି ମୋ ଇଜ୍ଜତକୁ ବଞ୍ଚେଇ ଦେଇଛନ୍ତି, ନଚେତ ସେ ରାକ୍ଷସ ଆଜି ମୋର କଣ ଯେ ଅବସ୍ଥା କରିଥାନ୍ତା।
ରେ ମୂର୍ଖ ପାପୀ, ପୁଣି ମୋ ରାଜ ଉଆସକୁ ଆସି ମୋ ପାଟରାଣୀ ଉପରେ ଏ କି ଦୁର୍ବ୍ୟବହାର! ଏହି କ୍ଷଣି ମସ୍ତକ ତ କରିବି ଛେଦନ।
ରାଜେଶ୍ୱର, ଆପଣଙ୍କ ବାକ୍ୟ ଶିରଧାର୍ଯ୍ୟ, ହେଲେ ଆପଣ ଥରୁଟେ ସ୍ଥିର ମନରେ ବିଚାର କରନ୍ତୁ ମହାଭାଗ। ଏତେ ସେନା ସୈନ୍ୟକୁ ପଛରେ ପକେଇ ଆପଣଙ୍କ ରାଜଉଆସ ଭିତରକୁ ପ୍ରବେଶ କରିବା କଣ ସମ୍ଭବ? ମହାରାଜ, ଆପଣଙ୍କୁ ଆଜି ଗୋଟାଏ ନିରାଟ ସତ କଥା କହିବା ପାଇଁ ଯାଉଛି।
କଣ କହିବାକୁ ଚାହୁଁ?
ଆପଣଙ୍କ ସାନ ଭାଇ ନିଜେ ମଦ୍ୟପ ନୁହନ୍ତି,
ରାଣୀ,
ତାଙ୍କୁ ଆପଣଙ୍କ ସ୍ତ୍ରୀ ଟଙ୍କା ଦିଅନ୍ତି ମଦ ପିଇବା ପାଇଁ।
ନାଇଁ।
କାହିଁକି ନା ତାଙ୍କ ଆଳରେ ମୁଁ ରାଜଉଆସକୁ ଆସିପାରିବି।
ସ୍ୱର୍ଣ୍ଣପ୍ରଭା,
କାରଣ ସ୍ୱର୍ଣ୍ଣପ୍ରଭା ଆଉ ମୁଁ, ଆମେ ଦୁହେଁ ଦୁହିଁକୁ ବହୁତ ଭଲ ପାଉ। ଆରେ ସେ ପରା କହନ୍ତି ଆପଣ କୁଆଡ଼େ ଗୋଟାଏ ବଳଦ ଆଉ ମୁଁ ଗୋଟାଏ ଷଣ୍ଢ।
ସ୍ୱର୍ଣ୍ଣପ୍ରଭା, ସତ କୁହ ମହାରାଣୀ, ଏ ବ୍ୟକ୍ତି ଜଣକ ଯାହା କହୁଛି ତାହା ସତ ନା ମିଛ?
ଦେଖନ୍ତୁ ସ୍ୱାମୀ, ଆପଣ ମତେ ବିଶ୍ୱାସ କରନ୍ତୁ, ସେ ଯାହା ସବୁ କହିଗଲା ସେ ସବୁ ମିଛ ସ୍ୱାମୀ, ମିଛ।
ଠିକ ଅଛି ମହାରାଣୀ ସ୍ୱର୍ଣ୍ଣପ୍ରଭା, ଯଦି ମୋ କହିବା କଥା ମିଛ, ତାହେଲେ ତମେ ଗୋଟାଏ କାମ କରିପାରିବ। ତମେ ମହାରାଜାଙ୍କ ମୁଣ୍ଡରେ ହାତ ରଖି ଶପଥ କରି କହିପାରିବ?
ନାଇଁ।
ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ତମେ ମହାରାଜାଙ୍କ ମୁଣ୍ଡରେ ହାତ ରଖି ନିୟମ କରି କହିପାରିବ, ତମେ ମତେ ଚିହ୍ନିନ କି ତମେ ମତେ ଜାଣିନ? କହିପାରିବ? କହିପାରିବ ତମେ?
ହଁ ମହାରାଣୀ, ତୁମେ ମୋ ମଥା ଛୁଇଁ ଶପଥ କରିବାକୁ ହେବ, ସେତେବେଳେ ଜାଣିବି ଯେ ତୁମେ ଏ ବ୍ୟକ୍ତି ଜଣକୁ ଜାଣିନ ବୋଲି। ଆରେ ଆସ, ମୋ ମଥା ଛୁଇଁ ଶପଥ କରି କୁହ।
ଆସ, ଆସ ମହାରାଣୀ, ଆସ।
ଦେଖନ୍ତୁ ସ୍ୱାମୀ, ଆପଣ ମତେ ବୁଝିବାକୁ ଚେଷ୍ଟା କରନ୍ତୁ। ବାରେ ବିଶ୍ୱାସ କର ହେ ନାଥ, ମୋର କଥାକୁ।
ଚୁପ୍ କର ଲକ୍ଷଣୀ।
ବାରେ ବିଶ୍ୱାସ କର ହେ ନାଥ ମୋର କଥାକୁ, ବାରେ ବିଶ୍ୱାସ କର ହେ ନାଥ ମୋର କଥାକୁ। ମୁଁ ଯେ ସତୀ ନାରୀ କେବଳ ତୁମାରି, ମୁଁ ଯେ ସତୀ ନାରୀ କେବଳ ତୁମାରି, ମିଛ ଶୁଣି ପୁରାନା ସବ ମଥାକୁ। ବାରେ ବିଶ୍ୱାସ କର ହେ ନାଥ ମୋର କଥାକୁ, ବାରେ ବିଶ୍ୱାସ କର ହେ ନାଥ ମୋର କଥାକୁ।
ଚୁପ୍ କର ଲକ୍ଷଣୀ।
ନୁହେଁ କଳଙ୍କିନୀ ତୁମ ଅର୍ଦ୍ଧାଙ୍ଗିନୀ, ତୁମରି ପ୍ରେମରେ ସଦା ପାଗଳିନୀ।
ସବୁ ମିଛ କଥା।
ତୁମରି ପ୍ରେମରେ ସଦା ପାଗଳିନୀ। ମାନ ମୋ ବଚନ ଆହେ ନୃପରାଣ, ମାନ ମୋ ବଚନ ଆହେ ନୃପରାଣ, ପୁଷ୍ପ ସଜରେ ତବ ପୟରକୁ। ବାରେ ବିଶ୍ୱାସ କର ହେ ନାଥ ମୋର କଥାକୁ, ବାରେ ବିଶ୍ୱାସ କର ହେ ନାଥ ମୋର କଥାକୁ। ମୁଁ ଯେଉଁ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ତୁମକୁ ବିବାହ କରିଥିଲି, ଆଜି ସେହି ଦଶ ଦିଗପାଳଙ୍କୁ ସାକ୍ଷୀ ରଖି କହୁଛି, ସେ ଯାହା କହିଗଲା ସେସବୁ ମିଛ ସ୍ୱାମୀ, ମିଛ।
ଚୁପ୍ କର ଲକ୍ଷଣୀ। ଆରେ ତୁ ନାରୀ ନୁହେଁ, ନାରୀ ନାଁରେ ଗୋଟେ କଳଙ୍କ। ତୁ ଗୋଟେ ଡାହାଣୀ, ତୁ ଗୋଟେ ବେଶ୍ୟା ନାରୀ। କଣ କହିଲୁ? ସବୁ ମିଛ କଥା। ମିଛ କଥା? ତାହେଲେ ଯାହା ମୋ ସ୍ୱଚକ୍ଷୁରେ ଦେଖିଛି ତାହା କଣ ମିଥ୍ୟା? ଏତେ ସୈନ୍ୟ ଥାଇ ଏଇ ମୋ ରାଜ୍ୟ ପ୍ରାସାଦକୁ ପ୍ରବେଶ କରିବା କଣ ମିଥ୍ୟା? ଆଉ ମୋ ମାତା ତୁଇ ଶପଥ ନ କରିବା କଣ ମିଥ୍ୟା?
ସବୁ ମିଥ୍ୟା ସ୍ୱାମୀ, ସବୁ ମିଥ୍ୟା।
ଚୁପ୍ କର ଲକ୍ଷଣୀ। ଇଚ୍ଛା ହେଉଛି ତୀକ୍ଷ୍ଣ ତରବାରୀରେ ତୋ ମୁଣ୍ଡ ଅଲଗା କରିଦିଅନ୍ତି।
ନାଇଁ।
କିନ୍ତୁ ସେଇଆ କରିବିନି, କାରଣ ନାରୀ ହତ୍ୟା ମହାପାପ। ତେଣୁ ଏ ପାପକୁ ମୋ ମୁଣ୍ଡକୁ ନ ନେଇ ମୁଁ ତୁମକୁ ଆଦେଶ କରୁଛି, ବର୍ତ୍ତମାନ ଏହି କ୍ଷଣି ଏଇ ମୋ ରାଜ୍ୟ ପ୍ରାସାଦ ଠାରୁ ବାହାରି ଯା।
ନାଇଁ।
ମୁଁ ତୋତେ ଏଇ ମୋ କଳିଙ୍ଗ ରାଜ୍ୟ ପ୍ରାସାଦ ଠାରୁ ବହିଷ୍କାର କଲି।
ଗୋପଦଣ୍ଡ ହେଇଗଲା ଗଲ ପାଇଁ ମଲା, ଆଖିରେ ଆଖିରେ ବହେ ଲୁହର ଯମୁନା, ଆଖିରେ ଆଖିରେ ବହେ ଲୁହର ଯମୁନା। ଗୋପଦଣ୍ଡ ହେଇଗଲା ଗଲ ପାଇଁ ମଲା, ଆଖିରେ ଆଖିରେ ବହେ ଲୁହର ଯମୁନା, ଆଖିରେ ଆଖିରେ ବହେ ଲୁହର ଯମୁନା। ସାହା ନାହିଁ ତାର, ରାହା ନାହିଁ ତାର, କିଏ ବା ବୁଝିବ ଦୁଃଖ। କିଛି ଲାଭ ନାହିଁ ପଛ କଥା ଭାବି, କରମରେ ନାହିଁ ସୁଖ। ଜୀବନ ଏମିତି ଗପ, ମୋର ଜୀବନ ଏମିତି ଗପ, ଜୀବନ ଏମିତି ଗପ, ମୋର ଜୀବନ ଏମିତି ଗପ, ଜୀବନ ଏମିତି ଗପ, ମୋର ଜୀବନ ଏମିତି ଗପ, ଜୀବନ ଏମିତି ଗପ, ମୋର ଜୀବନ ଏମିତି ଗପ।
ଆବେ ମହାନ୍ତି, ଗଲୁ କୁଆଡ଼େ ବେ ଶଳା? ଶୀଘ୍ର ଆବେ ମହାନ୍ତି, ଶୀଘ୍ର।
ସାରେ, କଣ ହେଲା କି ସାରେ?
ମହାନ୍ତି।
ସାରେ।
ଏଇ ଦେଖ ମହାନ୍ତି, ମୁଁ ମହାରାଜା ବିକ୍ରମାଦିତ୍ୟଟାକୁ ମାରୁ ମାରୁ ଜୀବନରୁ ଶେଷ କରିଦେଲି ମହାନ୍ତି।
ଆୟୋ ସାରେ, ତାହେଲେ ବି କଣ କରିବା ସାରେ? ଆପଣଙ୍କୁ କିଛି ଗୋଟେ ଭାବିବାକୁ ପଡିବ ସାରେ।
ମହାନ୍ତି, ରାତି ଯାଇ ସକାଳ ହବାକୁ ଆଉ କେଇଟା ସମୟ ବାକି ରହିଲା। କେହି ଯଦି ଆମକୁ ଏଇ ଅବସ୍ଥାରେ ଦେଖିଦବ, ତାହେଲେ ଆମର ସବୁ ପ୍ଲାନଟା ଫସର ଫାଟିଯିବ।
ହଁ ସାରେ।
କଣ କରିବା, କଣ କରିବ ଭାବିଲା ବେଳକୁ ମୋ ମୁଣ୍ଡ ବି କିଛି କାମ କରୁନି। କଣ କରିବା, କଣ କରିବା, କଣ କରିବା? ହଁ, ଏ ମହାନ୍ତି।
ସାରେ।
ମହାନ୍ତି ବେ।
ଆଜ୍ଞା ସାରେ।
ବର୍ତ୍ତମାନ ମହାରାଜା ବିକ୍ରମାଦିତ୍ୟର ଶବଟାକୁ ନେଇଯିବା ତାରି ସାନ ଭାଇ ଆଦର୍ଶ ସାମନ୍ତରାୟ ପାଖକୁ।
ହଁ ସାରେ।
ଚାଲ ମହାନ୍ତି, ନେଇଯିବା।
ଚାଲନ୍ତୁ ସାରେ।
ହେ ମହାନ୍ତି,
ସାରେ।
ଏଥର ଅସଲ ଖେଳଟା ଆରମ୍ଭ କରିବା।
ହଁ ସାରେ।